କଟକରେ ବଡ଼ ଧରଣର ଲୁଟ୍। ବନ୍ଧୁକ ଦେଖାଇ ଆଇଆଇଏଫ୍ଏଲ୍ ଫାଇନାନ୍ସ କମ୍ପାନୀରୁ 12 କୋଟିର ସୁନା ସହ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ କମିଶନର ଏବଂ ଡିସିପିଙ୍କ ତନାଘନା। ପୁରୀ ହାଜତ ମୃତ୍ୟୁକୁ ନେଇ ଉତ୍ତେଜନା। ମେଡିକାଲ ଆଗରେ ବିକ୍ଷୋଭ। ଏସ୍ପି କହିଲେ ପୋଲିସ ଧସ୍ତାଧସ୍ତି ବେଳେ ମୃତ୍ୟୁ। ସେପଟେ ବୀରମିତ୍ରପୁର ଥାନା ହାଜତରେ ଅପରାଧୀର ମୃତ୍ୟୁ ଅଭିଯୋଗ। ଡିଜିପି କହିଲେ ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁସାରେ ନିଆଯିବ ପଦକ୍ଷେପ। କୋଭିଡ ସମୟରେ ଓଡ଼ିଶାକୁ ଆସିଛି 1 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ। ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସୂଚନା। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ଚାଲିଛି ବିଚାର, ଖୁବ୍ ଶୀଘ୍ର ନିଷ୍ପତ୍ତି। ଏପଟେ ଡିସେମ୍ବର 8ରୁ କୋଣାର୍କରେ ଇକୋ ରିଟ୍ରିଟ୍। କାଲିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ପୋଲିସ ଡିଜି। ମୁତୟନ ହେବେ 26 ପ୍ଲାଟୁନ୍ ଫୋର୍ସ। ନଭେମ୍ବର 30 ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗରେ ଆନ୍ଦୋଳନକାରୀଙ୍କୁ ଅନୁମତି ନାହିଁ। ଟ୍ରକରେ ଲୁଚି ପଳାଉଥିଲା ଆତଙ୍କବାଦୀ। ଜମ୍ମୁ କାଶ୍ମୀର ନାଗରୋଟା ଟୋଲ୍ ପ୍ଲାଜାରେ ଚେକିଂ ବେଳେ ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁ। 4 ଆତଙ୍କୀ ନିହତ, ଡ୍ରାଇଭର ଫେରାର। ରେକର୍ଡ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଏବଂ ଦିଲ୍ଲୀରେ କରୋନାର ସାଂଘାତିକ ସ୍ଥିତି। 5 ଲକ୍ଷ ଟପିଲା ସଂକ୍ରମଣ। ମୁକାବିଲା ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ସେପଟେ ଆମେରିକାରେ 2.5 ଲକ୍ଷ ଟପିଲା ମୃତ୍ୟୁ ସଂଖ୍ୟା।